ଭାଇ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଆନ୍ଧ୍ରକୁ କିଭଳିଆ ରହିଛି ବର୍ତ୍ତମାନ। ଏ ଜଙ୍ଗଲ ଭିତରେ ମୁଁ ଆସି ପହଞ୍ଚି ସାରିଛି। ଏ ଗୋଟେ ଜଙ୍ଗଲର ଏକ ଝାଉଁ ଜଙ୍ଗଲ, ତା ଭିତରେ ମୁଁ ମେସିନ୍ ବନେଇମି ଆସିଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଗୋଟେ ନଦୀ ଅଛି, କେନାଲ। କେନାଲଟା ଆପଣଙ୍କୁ ଦେଖାହେଉଛି ନା ମୁଁ ଜାଣିପାରୁନି। ହଁ, ଦେଖାହେଉଛି। କିନ୍ତୁ ଏ ଜାଗା ବହୁତ କ୍ରିଟିକାଲ ଜାଗା। ସାଇଡ଼ରେ ଗୋଟେ ଫ୍ୟାକ୍ଟ୍ରି ଅଛି। ଏଇ ଗୁଟିକା ଫ୍ୟାକ୍ଟ୍ରି ମୁଁ ଆସିଛି ଆଜି। ମାଲିକ ଫୋନ୍ କଲା ଏଇ 3ଟା କେତେର ଆସିକି ପହଞ୍ଚିଛି। କିନ୍ତୁ କ'ଣ ହେବ ତାପରେ କହି ହେଉନି। ମେସିନ୍ଟାର ବନା ହେବ କି ନ ହେବ ଦେଖିବା ପାଇଁ। ବର୍ଷା ହେଇକି ଦେଖୁଥିବ ରାସ୍ତା କି ଅବସ୍ଥା, କି ଜଙ୍ଗଲ ରାସ୍ତା କି ଅବସ୍ଥା। ଏପଟେ କେବଳ ଟ୍ରାକ୍ଟର ଆଉ ଇଏ ଆମର କମ୍ପାନୀ ଗାଡ଼ି ଯିବା ପାଇଁ ଏ ରାସ୍ତା। ହାଇୱେଟା ସେପଟ ରହିଲା, ହାଇୱେଟା ରହିଲା ଯେ ନାଳ ସେପଟ, ଇଏ ହେଲା ଜଙ୍ଗଲ। ଜୟ ଜଗନ୍ନାଥ। ବର୍ଷା ଆଇଲା, ଦେଖ ବର୍ଷା କେମିତି ଉଠେଇଛି, ଦେଖିପାରୁଥିବେ ବର୍ଷା କେମିତି ଆଇଲାଣି। ଏଠି ବର୍ଷା କିଛି ଥିବନି, ଢାଳି ପକେଇବ। ପାହାଡ଼ ତ ନା, ପାହାଡ଼ର ବାଡ଼େଇ ହେବ, ଆସିକି ତୁମ ଉପରେ ପଡ଼ିବ। ତମେ ହେଣି କପଡ଼ା ପିନ୍ଧ ନ ପିନ୍ଧ, ସେ ତୁମକୁ ସେଠୁ ବାଡ଼େଇବ, ମାନେ ତୁମକୁ ଉଦା କରିବ ସିଓର। ଆଉ ଭାଇ ପବନ ଦେଲା ଆସିକି, ତାଙ୍କ ପବନ କେମିତି ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ, ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାଯିବ।